ଜୟ ହିନ୍ଦ। ତ ଆଜିର ଭିଡ଼ିଓଟି ସମସ୍ତ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପିଲାମାନେ ବର୍ତ୍ତମାନ +3ରେ ଆଡ଼ମିସନ୍ ହୋଇକି ସେମାନେ ପଢ଼ୁଛନ୍ତି ବା ସେମାନେ 2 ବର୍ଷ ହେଲା +3 ଅଲରେଡ଼ି ପଢ଼ିକି ତାଙ୍କର ଗୋଟେ ଫାଇନାଲ୍ ଇୟର୍, କି ଯେଉଁମାନେ ଆଗକୁ +3 ପଢ଼ିବେ, ମାନେ ଯେଉଁମାନେ ବର୍ତ୍ତମାନ +3ରେ ଆଡ଼ମିସନ୍ ହେବା ପାଇଁ ଯାଉଛନ୍ତି +2 ପିଲାମାନେ, ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ଆମର ଦୀର୍ଘ 5 ବର୍ଷ ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୋଟେ ବହୁତ ବଡ଼ ବିରାଟ ପରିବର୍ତ୍ତନ କରାଯିବାକୁ ଯାଉଛି, ଯାହାକି ତାଙ୍କର ସିଲାବସ୍ ବଦଳିବ, ତାଙ୍କର +3 ଆମର ସ୍ନାତକରେ ବଦଳିବ ପାଠ୍ୟ ଖସଡ଼ା, ଯାହାକି ଆଜିର ଟପିକ୍ ରହିଛି। ତ ସମସ୍ତ ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ଟିକୁ ବୁଝିବା ଦରକାର, ଜାଣିବା ଦରକାର, ଯାହାଫଳରେ ସେମାନେ ବୁଝିପାରିବେ ଯେ କେଉଁ ସିଲାବସ୍ ତାଙ୍କ ଚେଞ୍ଜ ହେଉଛି, କାହା କେଉଁ ବ୍ୟାଚ୍ ପାଖରୁ ଏଇ ସିଲାବସ୍ ଚେଞ୍ଜରେ ଆରମ୍ଭ ହେବ। ଯଦି ଏ ବର୍ଷ ପାଖରୁ ଆରମ୍ଭ ହେଉଛି, ବର୍ତ୍ତମାନ ଯେଉଁମାନେ ଆଡ଼ମିସନ୍ ହୋଇସାରିଛନ୍ତି ତାଙ୍କର ଚେଞ୍ଜ ହେବ କି ନାହିଁ, ସବୁ କିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଇଏ ରହିଛି ସେଇ ନ୍ୟୁଜ୍ ପେପରଟି, ଯାହାର କି ହେଡ଼ଲାଇନ୍ସ ଅଛି ଯେ ସ୍ନାତକରେ ବଦଳିବ ପାଠ୍ୟ ଖସଡ଼ା, ଅର୍ଥାତ୍ ଆମର +3 UG, ତ ୟୁଜିର ସିଲାବସ୍ରେ ଚେଞ୍ଜ କରାଯିବ। ତ ବର୍ତ୍ତମାନ ଆମେ ଦେଖିବା ଯେ କ'ଣ ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ। ଦେଖିପାରୁଥିବା ଯେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ସ୍ନାତକ ୟୁଜିରେ ବଦଳିବ ପାଠ୍ୟ ଖସଡ଼ା। 2024-25 ଶିକ୍ଷାବର୍ଷ ଠାରୁ ନୂଆ ପାଠ୍ୟ ଖସଡ଼ା ଲାଗୁ କରାଯିବ। ତ ଏଇଟା ଏଠି ତେଣୁ ଲେଖିଦେଲା ଯେ 2024-25, ମାନେ ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ ହେବେ, ଠିକ୍ ଅଛି, 2024-25 ସେକ୍ସନ୍, ମାନେ ଏ ବର୍ଷ ପରେ ବି ଆର, ହଁ, ତ ଏଇ ବର୍ଷ ଯେଉଁମାନେ ଆଡ଼ମିସନ୍ ହେବେ, ଠିକ୍ ଅଛି, ତ ସେଇମାନଙ୍କ ପାଇଁ କ'ଣ ହେବ ନା ପାଠ୍ୟ ଖସଡ଼ାରେ ପରିବର୍ତ୍ତନ କରାଯିବ। ତ ଏ ନେଇ ପାଠ୍ୟକ୍ରମ ପ୍ରସ୍ତୁତ ଚାଲିଛି। ତ କ'ଣ ସବୁ ନୂଆ ତାର ସିଲାବସ୍ରେ ରହିବ, ତ ତାହା ବର୍ତ୍ତମାନ ଠାରୁ ପ୍ରସ୍ତୁତ ଚାଲିଛି। ମୁଖ୍ୟତଃ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ସହିତ ନିଯୁକ୍ତିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପାଠ୍ୟକ୍ରମ ପୁସ୍ତକ ପ୍ରସ୍ତୁତ କରାଯାଉଛି। ଆସନ୍ତା ଶିକ୍ଷାବର୍ଷ ଠାରୁ ଏହି ନୂଆ ପାଠ୍ୟକ୍ରମ ସାରା ରାଜ୍ୟରେ ଲାଗୁ କରାଯିବ। ନୂଆ ପାଠ୍ୟକ୍ରମରେ ସ୍ନାତକ ଛାତ୍ରଛାତ୍ରୀଙ୍କୁ ଗବେଷଣା ସହ ଇଣ୍ଟର୍ନସିପ୍ ପ୍ରଶିକ୍ଷଣ ସୁଯୋଗ ମିଳିବ। ତ what is internship, internship କ'ଣ, ତ ସେ ବିଷୟରେ ମୁଁ ଗୋଟେ ଆଲୋଚନା କରିଛି ଗୋଟେ କ୍ଲାସ୍ରେ। ତ ଯେଉଁମାନେ ଚାହିଁବେ ଆମ ଭିଡ଼ିଓ ସେକ୍ସନ୍ ଯାଇକି ଦେଖିପାରିବେ। ତ ଅଛି ଯେ ଆମର ଯେ ଇଣ୍ଟର୍ନସିପ୍ କ'ଣ, ଇଣ୍ଟର୍ନସିପ୍ ନେଇକି ମୁଁ ଆଗରୁ ମଧ୍ୟ ତଥ୍ୟ ଦେଇଥିଲି। ସୂଚନା ଅନୁଯାୟୀ 2016ରେ ରାଜ୍ୟରେ ସ୍ନାତକ ପାଠ୍ୟକ୍ରମ ବଦଳିଥିଲା। 2016ରେ ପ୍ରଥମ ଥର HS based credit, ମାନେ CBCS ଲାଗୁ କରାଯାଇଥିଲା। 2016ରୁ ପ୍ରଥମ CBCS ହେଇଥିଲା। ପରବର୍ତ୍ତୀ ସମୟରେ ଏଥିରେ କିଛିଟା ପରିବର୍ତ୍ତନ କରି ପରବର୍ତ୍ତିତ ପାଠ୍ୟକ୍ରମ 2019ରେ ଲାଗୁ କରାଯାଇଥିଲା। ତ 2016ରେ ଥରେ ଚେଞ୍ଜ ହେଲା, ତାପରେ କିଛି ପୁଣି ତାକୁ ଆଉ ଥରେ 2019ରେ ପୁଣି ଚେଞ୍ଜ କଲେ, ତ ତାପରେ ଆଉ ଚେଞ୍ଜ ହେଇନଥିଲା। ତ ପ୍ରାୟ 5 ବର୍ଷ ପରେ ପୁନର୍ବାର ପାଠ୍ୟ ଖସଡ଼ା ବଦଳାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଆମର ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ସ୍ୱତନ୍ତ୍ର ପାଠ୍ୟ ଖସଡ଼ା ପ୍ରସ୍ତୁତ ଚାଲିଛି। ଏହା ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରୁ ଲାଗୁ ହେବ। ତ ସମସ୍ତେ କ୍ଲିୟର ହେଲେ। ତ ପ୍ରସ୍ତାବିତ ପାଠ୍ୟକ୍ରମକୁ ମଡେଲ ସିଲାବସ୍ ନାମରେ ନାମକରଣ କରାଯିବ। ତ ତେଣୁ ତାର ନାଁ ହେଉଛି କ'ଣ ଆସିବ ଯେ ମଡେଲ ସିଲାବସ୍। ତ ନୂଆ ପାଠ୍ୟ ଖସଡ଼ାରେ ଦକ୍ଷତା ବିକାଶକୁ ପ୍ରାଥମିକତା ଦିଆଯାଇଥିବା ବେଳେ କ୍ରୀଡ଼ା, ବିଭିନ୍ନ ଭାଷା ବୁଝିବା, ନିଯୁକ୍ତି ସୁଯୋଗ ଭଳି ଦିଗକୁ ପ୍ରାଧାନ୍ୟ ଦିଆଯିବ। ପାଠ ବ୍ୟତୀତ ଅନ୍ୟ କ୍ଷେତ୍ରରେ ପ୍ରତିଭା ଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ତ ଯାହାର ଯେଉଁ କ୍ଷେତ୍ରରେ ଯଦି କଳା ଥିବ, କି ନାଚରେ ହେଉ, କି ସେ ସଙ୍ଗୀତରେ ହେଉ, କି ସେ ବାଦ୍ୟରେ ହେଉ, ଯାହା ଯେଉଁଥିରେ ବି ତାଙ୍କର କିଏ ଜଣେ ଆଥଲେଟିକ୍ ଥିବେ, ତ ସବୁ କ୍ଷେତ୍ରରେ ତାଙ୍କୁ ସୁଯୋଗ ଦିଆଯିବ। ସବୁଠାରୁ ବଡ଼ କଥା ହେଲା ଯେ ହଁ, ମଡ଼େଲ ସିଲାବସ୍ରେ ସ୍ନାତକ ଛାତ୍ରଛାତ୍ରୀମାନେ ଇଣ୍ଟର୍ନସିପ୍ କରିବାର ସୁଯୋଗ ପାଇବେ। ତ ଏଇଠୁ ଆମେ ଯେଉଁ ଭାବୁଥିଲେ ଇଣ୍ଟର୍ନସିପ୍ କେବେଠୁ ଲାଗୁ ହେବ, ତ ଏଠି ଲେଖା ହେଇଛି ଯେ 2024-25ରୁ ଇଣ୍ଟର୍ନସିପ୍ ତାଣ ଲାଗୁ ହେଲା, ଠିକ୍ ଅଛି। ସେମାନଙ୍କୁ ଗବେଷଣା କ୍ଷେତ୍ରରେ ମଧ୍ୟ ସୁଯୋଗ ମିଳିବ। ତ ସେମାନେ ଯେଉଁ ସବଜେକ୍ଟ ଉପରେ ଇଣ୍ଟର୍ନସିପ୍ କରିବା ପାଇଁ ଚାହୁଁଥିବେ, ତ ତାଙ୍କୁ ସେଠି ବେଶୀ ରିସର୍ଚ୍ଚ ମିଳିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ମାନଦଣ୍ଡ ଓ ରାଜ୍ୟର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାଠ୍ୟ ଖସଡ଼ା ପ୍ରସ୍ତୁତ ଚାଲିଛି। କଳା, ବାଣିଜ୍ୟ, ବିଜ୍ଞାନ ପାଠ୍ୟକ୍ରମରେ ଏହି ମଡେଲ ସିଲାବସ୍ ଲାଗୁ ହେବ। ସବୁ ବିଶ୍ୱବିଦ୍ୟାଳୟ ମିଳିତ ଭାବେ ପାଠ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି। କେଉଁ ବିଷୟରେ କେଉଁ ପାଠ୍ୟକ୍ରମ ପ୍ରସ୍ତୁତ ହେବ, ତାହା କରିବେ, ତାହା ଆବଣ୍ଟନ କରାଯାଇଛି। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କ ସମେତ ଶିଳ୍ପ କ୍ଷେତ୍ରରେ ଅଧିକାରୀ, ବୈଷୟିକ ବିଶେଷଜ୍ଞ, ତ ବିଭିନ୍ନ ପ୍ରକାର ସମସ୍ତେ ଏହି କ'ଣ କରୁଛନ୍ତି ନା ଏହି ପାଠ୍ୟ ଖସଡ଼ା ପ୍ରସ୍ତୁତ କରୁଛନ୍ତି। ଖସଡ଼ା ପ୍ରସ୍ତୁତ ପରେ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ଏହି ମଡେଲ ସିଲାବସ୍ ପ୍ରସ୍ତୁତ ତାକୁ ପ୍ରକାଶ କରାଯିବ। ସବୁ ବିଶ୍ୱବିଦ୍ୟାଳୟକୁ ଏହା ପ୍ରେରଣ ସହ ଲାଗୁ କରାଇବାକୁ କୁହାଯିବ। ଆବଶ୍ୟକ ସ୍ଥଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସାମାନ୍ୟ ପରିବର୍ତ୍ତନ କରିପାରିବେ, ମାତ୍ର ମଡେଲ ସିଲାବସ୍ ମାପଦଣ୍ଡକୁ ଦୃଷ୍ଟିରେ ରଖି ସେମାନେ ପରିବର୍ତ୍ତନ କରିବେ। ତ ଉଚ୍ଚଶିକ୍ଷା ମାନେ ସମସ୍ତେ ଲାଗିଛନ୍ତି, ତ ତାଙ୍କୁ ସିଲାବସ୍ଟା ପ୍ରସ୍ତୁତ ହେଇସାରିଲା ପରେ ସବୁ ବିଶ୍ୱବିଦ୍ୟାଳୟକୁ ପଠାଯିବ। ତାପରେ ସମସ୍ତେ ସେଇ ଅନୁସାରେ ସେମାନେ କିଛିଟା ଚେଞ୍ଜେସ୍ କରିପାରିବେ, କିନ୍ତୁ ଏତେ ବି ସେମାନେ ପାରିବେନି। ଯାହା ବି ମଡ଼େଲ ଅନୁସାରର ତାର ଯାହା ବି ସବୁ ଗାଇଡ଼ଲାଇନ୍ସ ଥିବ, ସେଇ ଅନୁସାରେ ସେମାନେ କରିବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିୟମାବଳୀ ପ୍ରକାଶ କରାଯିବ। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସ କହିଛନ୍ତି ଯେ ରାଜ୍ୟରେ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶକୁ ଦୃଷ୍ଟିରେ ରଖି ନୂଆ ପାଠ୍ୟକ୍ରମ ପ୍ରସ୍ତୁତ ଚାଲିଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ପାଠ୍ୟ ଖସଡ଼ା ଲାଗୁ ହେବ। ଏହି ନୂଆ ମଡେଲ ସିଲାବସରେ ନିଯୁକ୍ତି ସହ ଦକ୍ଷତା ବିକାଶକୁ ପ୍ରାଧାନ୍ୟ ଦିଆଯାଇଛି। ତ ବର୍ତ୍ତମାନ ଯେଉଁମାନଙ୍କର ସିଲାବସଟା ଯଦି ଅଛି, ସେମାନଙ୍କର ଯେଉଁମାନେ ବର୍ତ୍ତମାନ ଆଡ଼ମିସନ୍ ହୋଇଛନ୍ତି, ତ ତାଙ୍କର ତ ସିଲାବସ୍ ବର୍ତ୍ତମାନ ପାଇଁ ସେମ୍ ରହିବ। ତ ଆଶା କରାଯାଉଛି ଏଇ ସିଲାବସ୍ ସେମାନେ ଶେଷ ପର୍ଯ୍ୟନ୍ତ ଦେବେ ବୋଧେ, କିନ୍ତୁ ସେଇଟା ବି ସିଓର ନୁହେଁ, କାହିଁକିନା 2024-25ରେ ଯେଉଁ ସିଲାବସ୍ଟି ପ୍ରକାଶ ପାଇବ, ତ ସେଥିରେ ଆମମାନଙ୍କର ସିଲାବସ୍ ମଧ୍ୟ ସେଠି ନିଶ୍ଚିତ ରୂପେ ଥିବ। ପୁରାପୁରି 6ଟା ସେମିଷ୍ଟାର ଥିବ। ଯେଉଁ ସେମିଷ୍ଟାର ଥିବ, ସେଇଟା ଆଗକୁ ଆମ କ୍ଷେତ୍ରରେ ଲାଗୁ ହେଇପାରେ କି ନ ହେଇ ବି ପାରେ। ତ ସେଇଟା ଆଗାମୀ ଦିନରେ ଆମକୁ ଜଣାପଡ଼ିବ। ତ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆଶା କରୁଛି ଆଜିର ଟପିକ୍ଟି ସମସ୍ତେ ବୁଝିପାରିଥିବ, ସମସ୍ତେ ଜାଣିଥିବ। ତ ଆଗକୁ ଏମିତି ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।